The proof of the pudding is in the eating. ଆପଣଙ୍କ ପିଠା ଭଲ ହେଇଛି, ଆପଣ ସେତେବେଳେ ଜାଣିବେ ଯେତେବେଳେ ପିଠାଟା ଖାଇବେ। ସରକାର ଯେତେ ଆଡଭର୍ଟାଇଜମେଣ୍ଟ କରନ୍ତୁ, ଯେତେ ତାଙ୍କର ପ୍ରୋପାଗାଣ୍ଡା କରନ୍ତୁ, ପ୍ରକୃତ କଥା ହେଲା ଧଉଳିରେ ଗଣଦୁଷ୍କର୍ମ, ବାଲି ହରଚଣ୍ଡୀରେ ଗଣଦୁଷ୍କର୍ମ, ଗୋପାଳପୁରରେ ଗଣଦୁଷ୍କର୍ମ, ବାଲିଅନ୍ତାରେ ମବ୍ ଲିଞ୍ଚିଂ, ରାୟଗଡ଼ାରେ ଝିଅକୁ ବିବସ୍ତ୍ର କରିବା, ଏଇଟା ହିଁ ଦେଖୁଛୁ। ତ ପର୍ଯ୍ୟଟକ କୋଉଥିପାଇଁ ଆସିବେ ଆଜ୍ଞା? ବିବସ୍ତ୍ର ହବା ପାଇଁ ଓଡ଼ିଶା ଆସିବେ? ଗୋଟେ ପରେ ଗୋଟେ ଓଡ଼ିଶାରେ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ, ବିଶେଷ ଭାବରେ ମହିଳାମାନଙ୍କ ଉପରେ ବଢୁଥିବା ଅତ୍ୟାଚାରରେ ରାଜ୍ୟ ସରକାର ନୀରବ ରହିବା ଅପରାଧୀଙ୍କୁ ସାହସ ଦଉଛି, ତାଙ୍କୁ ବଳବାନ କରୁଛି। ଯୋଉଭଳି ଘଟଣା ଘଟିଲା ରାୟଗଡ଼ାରେ, ଜଣେ ଏଇଠି ଓଡ଼ିଶାକୁ ପଢିବାକୁ ଆସିଥିବା ଯୁବତୀ ସହ ବର୍ବର ଆକ୍ରମଣ, ତାକୁ ଉଲଗ୍ନ କରିବା, ବିବସ୍ତ୍ର କରିବା, ଭିଡ଼ ଭିତରେ ତା ଲୁଗା ପଟା ଛିଣ୍ଡେଇ, ମାନେ ଯୋଉ ପାଶବିକ ଅତ୍ୟାଚାର ତା ସହିତ ହେଲା, ଏଇଟା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତାକୁ ଦୃଢରୁ ଦୃଢତମ ନିନ୍ଦା ଆମେ କରୁଛୁ। ଏବଂ ଇଏ ଏଇଥିପାଇଁ କି ହେଲା, କାରଣ ସରକାର ଏଭଳି ଘଟଣାରେ ବାରମ୍ବାର ନୀରବ ରହୁଛି। ସରକାର କୌଣସି ଦୃଷ୍ଟାନ୍ତମୂଳକ କାମ କରିନାହାନ୍ତି। ଗତ 2 ବର୍ଷ ଭିତରେ ବିଜେପି ସରକାର ଶାସନକୁ ଆସିଲା ପରେ ଗୋଟେ ପରେ ଗୋଟେ ଘଟଣା, କୋଉ ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ହେଲାଣି, କୋଉଠି ଝିଅମାନଙ୍କୁ ଜାଳିକି ମାରି ଦିଆଗଲାଣି, କୋଉଠି ଭିଡ଼ ହିଂସା ହେଲାଣି, କୋଉଠି କଙ୍କାଳ କିଏ କାଢିକି ଆଣିଲାଣି, କୋଉ ଘଟଣାରେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇ ନାହିଁ। ଏବଂ ରାଜ୍ୟ ବିଜେପି ସରକାରର ଦୋଷୀଙ୍କ ପ୍ରତି, ଅପରାଧୀଙ୍କ ପ୍ରତି ଯୋଉ କୋହଳ ମନୋଭାବ, ଇଏ ହିଁ ୟା ପଛର କାରଣ ଯେ ସମାଜ ଭିତରେ ଯୋଉ ଅପରାଧୀ ମାନେ ରହିଛନ୍ତି ତାଙ୍କ ସାହସ ବଢିଛି ଏବଂ ସେମାନେ ଏବେ ଭାବୁଛନ୍ତି ସେମାନେ ଆଇନକୁ ନିଜ ହାତକୁ ନେଇପାରିବେ, ଯାହା ସାଙ୍ଗେ ମନ ଇଚ୍ଛା କାହାକୁ ପିଟିବେ, କାହାକୁ ମାରିବେ, କାହାକୁ ଉଲଗ୍ନ କରିବେ, କାହାକୁ ଗାଳି ଦେବେ, କାହାକୁ ଶୋଧିବେ, କାହାକୁ ହତ୍ୟା କରିବେ। ଏଇଆ ଚାଲିଛି ଓଡ଼ିଶାରେ ଏବଂ ସରକାର ପଙ୍ଗୁ ହେଇକି ବସିଛନ୍ତି, ପୁରା ସମ୍ପୂର୍ଣ୍ଣ ପଙ୍ଗୁ ହେଇକି ସରକାର ବସିଛନ୍ତି।
ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ଆମେ ଯଦି ଦେଖିବା, ତାର ରାଙ୍କିଙ୍ଗକୁ କି ଓଡ଼ିଶାର ଷ୍ଟାର୍ଟଅପ୍ ରାଙ୍କିଙ୍ଗ, ବିଜନେସ୍ ରାଙ୍କିଙ୍ଗ, ସବୁଥିରେ ସେ ତଳକୁ ଖସିବାରେ ସେ ଲାଗିଛି ଦ୍ରୁତ ଗତିରେ। ଆଉ ଏଇଟାର ଯୋଉ ଚଳିତ ଅବସ୍ଥା ବି ଅଛି ଓଡ଼ିଶାର, ତା ପ୍ରତି ଆପଣଙ୍କ ଗୋଟେ ବିରୋଧୀ ଦଳ ହିସାବରେ ଆପଣଙ୍କ ଦାବି କଣ ରହିବ?
ଦେଖନ୍ତୁ, ଗୋଟେ କଥାରେ ଅଛି, the proof of the pudding is in the eating. ଆପଣଙ୍କ ପିଠା ଭଲ ହେଇଛି, ଆପଣ ସେତେବେଳେ ଜାଣିବେ ଯେତେବେଳେ ପିଠାଟା ଖାଇବେ। ସରକାର ଯେତେ ଆଡଭର୍ଟାଇଜମେଣ୍ଟ କରନ୍ତୁ, ଯେତେ ତାଙ୍କର ପ୍ରୋପାଗାଣ୍ଡା କରନ୍ତୁ, ପ୍ରକୃତ କଥା ହେଲା ଧଉଳିରେ ଗଣଦୁଷ୍କର୍ମ, ବାଲି ହରଚଣ୍ଡୀରେ ଗଣଦୁଷ୍କର୍ମ, ଗୋପାଳପୁରରେ ଗଣଦୁଷ୍କର୍ମ, ବାଲିଅନ୍ତାରେ ମବ୍ ଲିଞ୍ଚିଂ, ରାୟଗଡ଼ାରେ ଝିଅକୁ ବିବସ୍ତ୍ର କରିବା, ଏଇଟା ହିଁ ଦେଖୁଛୁ। ତ ପର୍ଯ୍ୟଟକ କୋଉଥିପାଇଁ ଆସିବେ ଆଜ୍ଞା? ବିବସ୍ତ୍ର ହବା ପାଇଁ ଓଡ଼ିଶା ଆସିବେ? ଆଉ ପର୍ଯ୍ୟଟକଙ୍କ ଉପରେ ତ ଆମେରିକା ଭଳିଆ ଦେଶ, ଯିଏ ହଉଛି ବୋଧେ ମାନେ ସବୁଠୁ ସେମାନେ ଅଧିକା ସ୍ପେଣ୍ଡ କରନ୍ତି ଇନ ଟର୍ମସ ଅଫ ଟୁରିଜିମ, ମାନେ ଗୋଟେ ଦେଶ ଯିଏ ବହୁତ ଅଧିକା ଖର୍ଚ୍ଚ କରନ୍ତି ଟୁରିଜିମ ଉପରେ, ଇଣ୍ଟରନ୍ୟାସନାଲ ଟୁରିଜିମ ଉପରେ, ଯେତେବେଳେ ଆମେରିକା ଭଳିଆ ଦେଶ ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶାକୁ ଯାଅ ନାହିଁ ବୋଲି, ଏଇଟା ସ୍ପଷ୍ଟ ବାର୍ତ୍ତା ସବୁଠିକି ଯାଉଛି ଯେ ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ ନୁହଁ ଏବଂ ପର୍ଯ୍ୟଟକମାନେ ନ ଯାଆନ୍ତୁ। ଏଇଠି ଓଡ଼ିଶା ସରକାର କୋଟି କୋଟି ଟଙ୍କା ପର୍ଯ୍ୟଟନ ଆସନ୍ତୁ ବୋଲି ଆଡଭର୍ଟାଇଜ କଲେ କଣ ହବ? ଆମେ ଯୋଉଟା ଆଖିରେ ଦେଖୁଛୁ, ଆମେ ଜାଣୁଛୁ ଗୋଟେ ଜିନିଷ ବିପଦ ପୂର୍ଣ୍ଣ ବୋଲି, ଆମେ ଯିବା କି ସେଠିକି? ଯିବାନି। ତ ସେଇ ଜିନିଷ ହଉଛି ଏଇଠି ଏବେ। ତେଣୁ ସରକାରଙ୍କର ଯାହା କହୁଛନ୍ତି ଏବଂ ଯାହା କରୁଛନ୍ତି ତାର କୌଣସି ସାମଞ୍ଜସ୍ୟ ନାହିଁ, ତାଲମେଲ ନାହିଁ। ଯଦି ସରକାର ପ୍ରକୃତରେ ପର୍ଯ୍ୟଟକ ମାନଙ୍କୁ ଏଇଠି ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଉଣ୍ଡରେ ମହିଳାଙ୍କ ପାଇଁ ପବ୍ଲିକ ସ୍ପେସକୁ ସିକ୍ୟୋର କରିବାକୁ ପଡିବ, ସେଫ୍ କରିବାକୁ ପଡିବ, ସୁରକ୍ଷିତ କରିବାକୁ ପଡିବ। କୋଟି କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟରେ କିଛି ହୁଏନି କି ଆପଣଙ୍କର ସେଇ ଯୋଉ ଦରଖଣ୍ଡିଆ ଓଡ଼ିଆରେ, ଯୋଉଥିରେ ହିନ୍ଦୀ ମିଶ୍ରିତ ଓଡ଼ିଆରେ ଭାଷଣ ମାରିଲେ ହବ ନାହିଁ।